ଜନ୍ମଦିନରେ ବୃକ୍ଷରୋପଣ କରି ସମାଜକୁ ନିଆରା ବାର୍ତ୍ତା ଦେଇଛନ୍ତି ମାତ୍ର 6 ବର୍ଷର କୋମଳମତି ଶିଶୁ ସତ୍ୟଜିତ ନାୟକ। ଦ୍ରୁତ ଶିଳ୍ପାୟନ ଏବଂ ଜଙ୍ଗଲ କ୍ଷୟ ଯୋଗୁଁ ଦିନକୁ ପରିବେଶ ନଷ୍ଟ ହେବା ସହ ପୃଥିବୀର ଜଳବାୟୁ ଅସ୍ୱାଭାବିକ ଭାବେ ଦୂଷିତ ହେଉଛି। ଏହାକୁ ଆଖି ଆଗରେ ରଖି କୁନି ଶିଶୁଟି ନିଜ ପିତାମାତାଙ୍କ ପରାମର୍ଶରେ ଷଷ୍ଠତମ ଜନ୍ମଦିନରେ ସାଙ୍ଗସାଥୀଙ୍କ ଗହଣରେ ଛଅଟି ଔଷଧୀୟ ବୃକ୍ଷରୋପଣ କରି ସମାଜକୁ ଏକ ନିଆରା ବାର୍ତ୍ତା ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ଅତିଥି ଭାବେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ଅଧ୍ୟକ୍ଷ ସମାଜସେବୀ ଡକ୍ଟର ରତିକାନ୍ତ ବରାଳ ଯୋଗଦେଇ କୁନି ଶିଶୁର ପ୍ରୟାସକୁ ସାଧୁବାଦ ଦେବା ସହ ପ୍ରତ୍ୟେକ ନିଜ ଜନ୍ମଦିନରେ ଅତ୍ୟନ୍ତ ପକ୍ଷେ ଗୋଟିଏ ଗୋଟିଏ ଗଛ ଲଗାଇ ବଡ଼ ହେବା ପର୍ଯ୍ୟନ୍ତ ତାହାର ଯତ୍ନ ନେବାକୁ ସଂକଳ୍ପିତ ହେବାକୁ ଆହ୍ୱାନ ଦେଇଥିଲେ। ସରକାରୀ ଏବଂ ବେସରକାରୀ ସ୍ତରରେ ବୃକ୍ଷରୋପଣ ନାମରେ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଉଥିବା ବେଳେ ଅନେକ ସ୍ଥଳେ ଗଛର ଚିହ୍ନବର୍ଣ୍ଣ ନଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏପରି ସ୍ଥଳେ ମାତ୍ର 6 ବର୍ଷର କୋମଳମତି ଶିଶୁର ଏହି ପ୍ରୟାସ ଆଗାମୀ ପିଢ଼ିଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ।
ବର୍ତ୍ତମାନ ପରିବେଶ ସନ୍ତୁଳନ ପାଇଁ ଏବଂ ଅକ୍ସିଜେନ୍ ବହୁ ମାତ୍ରାରେ ଉତ୍ପାଦନ ପାଇଁ ଆମକୁ ବୃକ୍ଷରୋପଣ ନିହାତି ଦରକାର। ତେଣୁ ଆଜି ସତ୍ୟଜିତର ଜନ୍ମଦିନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି।
ବହୁତ ଖୁସି ଲାଗିଲା, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେମିତି ଭକ୍ତ ଭାଇ ଆଜି ତାଙ୍କ ପୁଅର ଜନ୍ମଦିନରେ ଗଛ ଲଗେଇ ଗୋଟେ ସମାଜ ପାଇଁ ଉଦାହରଣ ପାଲଟିଲେ। ମୁଁ ସମସ୍ତଙ୍କୁ, ସବୁ ବାପାମାନଙ୍କୁ ଅନୁରୋଧ କରିବି ଆଉ ସମସ୍ତଙ୍କୁ ଅନୁରୋଧ କରିବି, ନିଜର ଜନ୍ମଦିନରେ ଗୋଟିଏ ଗୋଟିଏ ଲେଖାଏଁ ହେଉ ପଛେ ବୃକ୍ଷରୋପଣ କରନ୍ତୁ।
ମୋର ପୁଅର ଜନ୍ମଦିନ ଆଉ ସତ୍ୟଜିତ ନାୟକ ତାଙ୍କର ବୃକ୍ଷରୋପଣ କରିବା ପାଇଁ ଅମ୍ଳଜାନ ଭଲ ଆସିବାରୁ ସେଥିପାଇଁ ସମସ୍ତଙ୍କ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାନ୍ତୁ।